ଆସିଲା ଶ୍ରାବଣ ପୂର୍ଣ୍ଣିମାର ତିଥି। ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କର ପର୍ବ ଗହ୍ମା ପର୍ବ ବା ରାକ୍ଷୀ ପୂର୍ଣ୍ଣିମା। ପ୍ରତିବର୍ଷ ପରି ଭଉଣୀଟି ଚାହିଁ ରହିଥାଏ କେତେବେଳେ ରାକ୍ଷୀ ପୂର୍ଣ୍ଣିମାର ପର୍ବ ଆସିବ ଏବଂ ତା ଭାଇ ହାତରେ ସେ ରାକ୍ଷୀ ବାନ୍ଧିବ। ଏହି ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀଟି ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ତାର ଉଜ୍ଜ୍ୱଳ ଭବିଷ୍ୟତ ଓ ଦୀର୍ଘାୟୁ କାମନା କରିଥାଏ। ପ୍ରତିବଦଳରେ ଭାଇଟି ତାର ଭଉଣୀକୁ ଜୀବନସାରା ରକ୍ଷା କରିବାର ସଂକଳ୍ପ ଦେଇଥାଏ। ପବିତ୍ର ଶ୍ରାବଣ ମାସର ପୂର୍ଣ୍ଣମୀ ତିଥିରେ ଏହି ରାକ୍ଷୀ ପୂର୍ଣ୍ଣିମା ପର୍ବ ପାଳନ କରାଯାଏ। ଆମ ରାଜ୍ୟ ଓଡ଼ିଶା ବ୍ୟତୀତ ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ ଆଦି ସ୍ଥାନରେ ଏହି ଶ୍ରାବଣ ପୂର୍ଣ୍ଣିମାକୁ ନାରିକେଳ ପୂର୍ଣ୍ଣିମା ଭାବେ ପାଳନ କରାଯାଏ। ଏହି ଦିନ ସେଠାକାର ଲୋକମାନେ ସମୁଦ୍ର ଦେବତାଙ୍କୁ ବା ବରୁଣ ଦେବଙ୍କୁ ନାରିକେଳ ବା ନଡ଼ିଆ ପ୍ରଦାନ କରିଥାନ୍ତି। ଯେଉଁଠାରେ ଲୋକମାନେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସମୁଦ୍ର ଉପରେ ନିର୍ଭର କରି ରଖିଥାନ୍ତି, ସେମାନଙ୍କ ପାଇଁ ଏହି ପର୍ବ ମହତ୍ତ୍ୱ ରଖେ। ସେଥିପାଇଁ ସେମାନେ ସମୁଦ୍ର ଦେବଙ୍କୁ ଏହି ଶ୍ରାବଣ ପୂର୍ଣ୍ଣିମା ଦିନ ପୂଜା କରିଥାନ୍ତି। ଗୁଜୁରାଟରେ ଏହି ଦିନ ପବିତ୍ର ପବନ ମଧ୍ୟ ପାଳିତ ହୋଇଥାଏ। ଶ୍ରାବଣର ପ୍ରତି ସୋମବାର ଦିନ ଶିବ ମନ୍ଦିରରେ ଜଳଲାଗି ସହିତ ପୂର୍ଣ୍ଣମୀରେ ଏହି ପର୍ବ ଆହୁରି ଆଡ଼ମ୍ବର ସହିତ ପାଳିତ ହୋଇଥାଏ। ଉତ୍ତର ଭାରତରେ ଏହି ପର୍ବ କାଜରୀ ପୂର୍ଣ୍ଣିମା ଭାବରେ ପ୍ରସିଦ୍ଧ। ଭଲ ଫସଲ ଉତ୍ପାଦନ ପାଇଁ ଏହି ଦିନ ଦେବୀଙ୍କୁ ପୂଜା କରାଯାଇଥାଏ। ବିଶେଷ କରି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ଛତିଶଗଡ଼ର କେତେକ ସ୍ଥାନରେ ଏହି ପର୍ବ ସ୍ଥାନୀୟ ଭାବେ ପାଳିତ ହୋଇଥାଏ। ତେବେ ଦକ୍ଷିଣ ଭାରତରେ ଏହି ଶ୍ରାବଣ ପୂର୍ଣ୍ଣିମା ତିଥିକୁ ଅବନୀ ଅୟୁଟମ୍ ଭାବେ ପାଳନ କରାଯାଏ। ସେହିପରି ଆମ ଓଡ଼ିଶାରେ ବ୍ରାହ୍ମଣ ଶାସନରେ ଶ୍ରାବଣୀ ବେଦ ଉପାକର୍ମ ମଧ୍ୟ ଏହି ତିଥିରେ ପାଳନ କରାଯାଏ। ଏହି ଦିନ ବ୍ରାହ୍ମଣମାନେ ପବିତ୍ର ବୁଡ଼ ପକାଇ ଶ୍ଳୋକ ଉଚ୍ଚାରଣ ସହିତ ଯଜ୍ଞୋପବୀତ ଧାରଣ କରିଥାନ୍ତି। ବ୍ରାହ୍ମଣମାନଙ୍କ ଦ୍ୱାରା କରାଯାଉଥିବା ଏହି ଉତ୍ସବକୁ ବ୍ରହ୍ମଯଜ୍ଞ ମଧ୍ୟ କୁହାଯାଏ। ରାକ୍ଷୀ ପୂର୍ଣ୍ଣିମା ସହିତ ଏହି ଦିନ ଆମ ଓଡ଼ିଶାରେ ଗହ୍ମା ପୂର୍ଣ୍ଣିମା, ବଳରାମ ଜୟନ୍ତୀ, ଝୁଲଣ ପୂର୍ଣ୍ଣିମା ଆଦି ପର୍ବ ପାଳନ କରାଯାଏ। ଗହ୍ମା ପର୍ବ ଅବସରରେ ଏହି ଦିନ ସମସ୍ତ ପାଳିତ ପଶୁ ଗାଈ ଗୋରୁମାନଙ୍କୁ ସ୍ନାନ କରି ସଜାଯାଏ, ଚନ୍ଦନ ତିଳକ ଲଗାଯାଏ, ସେମାନଙ୍କୁ ପୂଜା କରାଯାଏ। ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ପଶୁମାନଙ୍କୁ ଖାଇବାକୁ ଦିଆଯାଏ। କୃଷି ପ୍ରଧାନ ଓଡ଼ିଶାରେ ଏହି ପଶୁମାନେ ଚାଷ କାର୍ଯ୍ୟରେ ସହାୟକ ହେଉଥିବାରୁ ଏହି ପୂର୍ଣ୍ଣମୀ ତିଥିରେ ସେମାନଙ୍କୁ ପୂଜା କରାଯାଏ। ସେହିପରି ଏହି ଦିନ ଝୁଲଣ ପୂର୍ଣ୍ଣିମା ବା ଝୁଲଣ ଯାତ୍ରା ପର୍ବର ଆରମ୍ଭ ହୋଇଥାଏ। ଶ୍ରାବଣ ମାସର ଶୁକ୍ଳପକ୍ଷ ଦଶମୀ ଠାରୁ ଭାଦ୍ରବ ପ୍ରତିପଦା ପର୍ଯ୍ୟନ୍ତ 7 ଦିନ ଏହି ଝୁଲଣ ଯାତ୍ରା ପର୍ବ ପାଳନ କରାଯାଏ। ଭଗବାନ କୃଷ୍ଣ ଏବଂ ଶ୍ରୀ ରାଧାରାଣୀ ଏହି ବର୍ଷା ଋତୁରେ ଦୋଳି ଖେଳି ଆନନ୍ଦ ନେଇଥାନ୍ତି। ରାଧାକୃଷ୍ଣଙ୍କୁ ଝୁଲଣରେ ସଜାଯାଇ ଦୋଳି ଖେଳାଯାଇଥାଏ। ଏହି ଦିନ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ଭଗବାନ ଶ୍ରୀ ବଳରାମ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ। ସେଥିପାଇଁ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ଜନ୍ମ ଜୟନ୍ତୀ ଏହି ତିଥିରେ ପାଳନ କରାଯାଏ। ଏହି ଦିନ ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ବଳରାମ ଜୟନ୍ତୀ, ଗହ୍ମା ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମା ଓ ରାକ୍ଷୀ ପୂର୍ଣ୍ଣିମାକୁ ଆନନ୍ଦ ସହକାରେ ପାଳନ କରାଯାଏ। ଏହି ଦିନ ବ୍ରାହ୍ମଣ ପୁରୋହିତମାନେ ମନ୍ତୁରା ପଇତା ପ୍ରଦାନ କରିଥାନ୍ତି। ଘରେ ଘରେ ଏହି ପଇତା ଆସି ନିଜର କୁଳପୁରୋହିତମାନେ ଦେଇଯାଇଥାନ୍ତି। ଏହି ପଇତା ପିନ୍ଧିଲେ ବ୍ରହ୍ମରାକ୍ଷସ କବଳରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଏବେ ଆସନ୍ତୁ ଜାଣିବା କେଉଁ ପୁରାଣ ଓ ଐତିହାସିକ କାରଣ ପାଇଁ ଏହି ରାକ୍ଷୀ ପୂର୍ଣ୍ଣିମା ପର୍ବ ଲୋକପ୍ରିୟ ହୋଇ ଆସିଅଛି। ପୌରାଣିକ କଥାବସ୍ତୁ ଅନୁଯାୟୀ ଅସୁର ସମ୍ରାଟ ବଳି ଭଗବାନ ଶ୍ରୀବିଷ୍ଣୁଙ୍କର ଜଣେ ବଡ଼ ଭକ୍ତ ଥିଲେ। ଭକ୍ତ ବଳି ଉପରେ କିଛି ବିପଦ ଆସୁଛି ଜାଣିପାରି ଭଗବାନ ବିଷ୍ଣୁ ତାହାର ରକ୍ଷା କରିବା ପାଇଁ ଚାହୁଁଥିଲେ। ଭଗବାନ ବିଷ୍ଣୁ ବଳିକୁ ସମସ୍ତ ବିପଦରୁ ରକ୍ଷା କରିବା ପାଇଁ ନିଜର ବୈକୁଣ୍ଠ ତ୍ୟାଗ କରି ବଳିର ରାଜପ୍ରସାଦରେ ଯାଇ ଅବସ୍ଥାନ କଲେ। ବୈକୁଣ୍ଠରୁ ଶ୍ରୀବିଷ୍ଣୁ ପଳାଇବା ପରେ ମା ମହାଲକ୍ଷ୍ମୀ ଏକଲା ହୋଇଗଲେ। ତେଣୁ ମା ମହାଲକ୍ଷ୍ମୀ କେବେ ଚାହୁଁନଥିଲେ ଶ୍ରୀବିଷ୍ଣୁ ବୈକୁଣ୍ଠ ଛାଡ଼ି କେଉଁଆଡ଼କୁ ଯାଆନ୍ତୁ ବୋଲି। ତେଣୁ ମାତା ଲକ୍ଷ୍ମୀ କ'ଣ କରିବେ ଏକ ଉପାୟ ଚିନ୍ତା କରି ସେ ବ୍ରାହ୍ମଣୀ ବେଶରେ ବଳି ରାଜ୍ୟରେ ଯାଇ ପହଞ୍ଚିଲେ। ସେଠାରେ ସେ ବଳିରାଜାଙ୍କୁ ନିଜର ଭାଇ ବୋଲି ସ୍ୱୀକାର କରି ତାଙ୍କ ହାତରେ ଏହି ଶ୍ରାବଣ ପୂର୍ଣ୍ଣମୀ ତିଥିରେ ରାକ୍ଷୀ ବାନ୍ଧି ଦେଇଥିଲେ। ଭାଇ ହିସାବରେ ଲକ୍ଷ୍ମୀ କ'ଣ ଚାହୁଁଛନ୍ତି ବୋଲି ପଚାରିବାରୁ ଲକ୍ଷ୍ମୀ କହିଥିଲେ ଯେ ସେ ଶ୍ରୀବିଷ୍ଣୁଙ୍କୁ ବୈକୁଣ୍ଠରେ ରହିବାକୁ ଚାହୁଁଛନ୍ତି। ଭାଇର କର୍ତ୍ତବ୍ୟ ରକ୍ଷା କରି ବଳିରାଜା ବିଷ୍ଣୁଙ୍କୁ ବୈକୁଣ୍ଠ ଫେରିଯିବା ପାଇଁ ଅନୁରୋଧ କରିଥିଲେ। ଅନ୍ୟ ଏକ ପୌରାଣିକ କାହାଣୀ ଅନୁଯାୟୀ ମହାଭାରତ ଯୁଦ୍ଧ ସମୟରେ ଶ୍ରୀକୃଷ୍ଣ ଅତ୍ୟାଚାରୀ ଶିଶୁପାଳକୁ ବଧ କରିବା ବେଳେ ଶ୍ରୀକୃଷ୍ଣଙ୍କର ଆଙ୍ଗୁଳି କଟିଯାଇଥିଲା। ସଖା ଶ୍ରୀକୃଷ୍ଣଙ୍କର ଆଙ୍ଗୁଳିରୁ ରକ୍ତ ବାହାରିବା ଦେଖି ଦ୍ରୌପଦୀ ନିଜର ପିନ୍ଧା ଶାଢ଼ୀ ଚିରି ସେଥିରେ ଗୁଡ଼ାଇ ଦେଇଥିଲେ। ଫଳରେ ଆଙ୍ଗୁଳିରୁ ରକ୍ତ ବାହାରିବା ବନ୍ଦ ହୋଇଯାଇଥିଲା। ଏହାପରେ ଶ୍ରୀକୃଷ୍ଣ ଭାଇ ରୂପରେ ଦ୍ରୌପଦୀଙ୍କୁ ସବୁବେଳେ ରକ୍ଷା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କୁ କୌରବମାନେ ବସ୍ତ୍ରହରଣ କରି ବିବସନା କରିବାକୁ ଉଦ୍ୟତ ହୋଇଥିଲେ, ସେତେବେଳେ ଶ୍ରୀକୃଷ୍ଣ ବସ୍ତ୍ର ଦାନ କରି ଦ୍ରୌପଦୀଙ୍କର ସମ୍ମାନ ରକ୍ଷା କରିଥିଲେ। ଏହିପରି ଏହି ରକ୍ଷାବନ୍ଧନ ବା ରକ୍ଷାସୂତ୍ରର ମହତ୍ତ୍ୱ ରହିଛି। ସେହିପରି ଇତିହାସରେ ମଧ୍ୟ ରହିଛି ରକ୍ଷାବନ୍ଧନର କାହାଣୀ। ଯଦିଓ ଏହା ପଛରେ ରହିଛି ରାଜନୈତିକ ଅଭିସନ୍ଧି, ତେବେ ବି ରାକ୍ଷୀ ବାନ୍ଧିଥିବା ଭଉଣୀର ସମ୍ମାନ ରକ୍ଷା ପାଇଁ ଭାଇ ପଛଘୁଞ୍ଚା ଦେଇନାହିଁ। ପ୍ରଥମ ଘଟଣାଟି ହେଲା ଖ୍ରୀଷ୍ଟପୂର୍ବ 300 ବର୍ଷ ତଳର। ମାସିଡୋନିଆର ସମ୍ରାଟ ଆଲେକ୍ଜାଣ୍ଡାର ଭାରତ ଉପରେ ବିଜୟ ଲାଭ କରିବା ପାଇଁ ଅଗ୍ରସର ହେଉଥିବା ବେଳେ ରାଜା ପୁରୁଙ୍କର ସମ୍ମୁଖୀନ ହୋଇଥିଲେ। ପୁରୁଙ୍କଠାରୁ ଆଲେକ୍ଜାଣ୍ଡାର ପରାସ୍ତ ହେବାରୁ ବିପଦ ଆଶଙ୍କା କରି ସେତେବେଳେ ଆଲେକ୍ଜାଣ୍ଡାରଙ୍କ ପତ୍ନୀ ପୁରୁଙ୍କ ନିକଟକୁ ଏକ ରାକ୍ଷୀ ପ୍ରେରଣ କରିଥିଲେ। ରାଜା ପୁରୁ ମଧ୍ୟ ନିଜର ଭଉଣୀ ଭାବେ ଆଲେକ୍ଜାଣ୍ଡାରଙ୍କ ପତ୍ନୀକୁ ଗ୍ରହଣ କରିଥିଲେ। ଅନ୍ୟ ଏକ ଘଟଣା ଅନୁଯାୟୀ ରାଣୀ କର୍ଣ୍ଣାବତୀ ଓ ସମ୍ରାଟ ହୁମାୟୁନଙ୍କୁ ନେଇ ହୋଇଥିଲା। ମଧ୍ୟଯୁଗର ରାଜପୁତ ଯୋଦ୍ଧାମାନେ ଅତ୍ୟନ୍ତ ପରାକ୍ରମୀ ଥିଲେ। ସେମାନେ ନିଜର ଦୁର୍ଗର ରକ୍ଷା ପାଇଁ ପ୍ରାଣ ଦେଇ ଲଢ଼ୁଥିଲେ। ଏମିତି ଏକ ଯୁଦ୍ଧରେ ଚିତୋରର ରାଣୀ କର୍ଣ୍ଣାବତୀ ନିଜର ସ୍ୱାମୀଙ୍କୁ ହରାଇବା ପରେ ଅନୁଭବ କଲେ ଯେ ସୁଲତାନ ବାହାଦୁର ଶାହ ହୁମାୟୁନଙ୍କୁ ପରାସ୍ତ କରାଯାଇ ପାରିବ ନାହିଁ। ତେଣୁ ସେ ନିଜର ସୁରକ୍ଷା ପାଇଁ ଏକ ଉପାୟ ଚିନ୍ତା କଲେ।
ମୋଗଲ ସମ୍ରାଟ ହୁମାୟୁନଙ୍କୁ ଏକ ରାକ୍ଷୀ ପଠାଇ ତାଙ୍କୁ ସେ ଭାଇ ରୂପେ ଗ୍ରହଣ କରିଥିଲେ। ହୁମାୟୁନ ମଧ୍ୟ ଏହାକୁ ଭଉଣୀର ସ୍ନେହ ମନେକରି ଚିତ୍ତୋରର ସୁରକ୍ଷା ପାଇଁ ତୁରନ୍ତ ତାଙ୍କର ସୈନ୍ୟବାହିନୀ ପଠାଇଥିଲେ। ତେଣୁ ଏହି ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀଙ୍କ ମଧ୍ୟରେ ଏକ ଅତୁଟ ବନ୍ଧନର ପର୍ବ। ଭାଇଠାରୁ ସୁରକ୍ଷା ଆଶା ନେଇ ସୁରକ୍ଷାର ସୂତା ବାନ୍ଧିଥାଏ ଭଉଣୀ। ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ ଭାବରେ ଏହି ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀଙ୍କର ସମ୍ପର୍କକୁ ମଜବୁତ କରିବା ପାଇଁ ପାଳନ କରାଯାଏ। ଶ୍ରୀମନ୍ଦିରରେ ଏହି ଦିନ ଜଗନ୍ନାଥ ଓ ବଳଭଦ୍ରଙ୍କ ହାତରେ ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧିଥାନ୍ତି। ଏଥର ରାକ୍ଷୀ ପୂର୍ଣ୍ଣିମା 2026 ଅଗଷ୍ଟ 28 ତାରିଖ ଶୁକ୍ରବାର ଦିନ ପାଳିତ ହେଉଅଛି। ଏହି ଦିନ ପୂର୍ଣ୍ଣମୀ ତିଥି ସକାଳ 9ଟା 48 ପର୍ଯ୍ୟନ୍ତ ରହିଥିବାରୁ ଏହି ଶୁଭ ସମୟ ମଧ୍ୟରେ ଆପଣ ରାକ୍ଷୀ ବାନ୍ଧନ୍ତୁ। 27 ତାରିଖ ଗୁରୁବାର ସକାଳ 9ଟା 7ରୁ ପୂର୍ଣ୍ଣମୀ ଆରମ୍ଭ ହେଉଥିଲେ ମଧ୍ୟ ତା ପରଦିନ ସୂର୍ଯ୍ୟ ଉଦୟ ତିଥିରେ 28 ତାରିଖ ଗୁରୁବାର ଦିନ ରାକ୍ଷୀ ପୂର୍ଣ୍ଣିମା ପାଳିତ ହେବ। କିନ୍ତୁ ଯେଉଁମାନେ ପୂର୍ଣ୍ଣମୀର ଉପବାସ ପୂଜା ରଖିଛନ୍ତି, ସେମାନେ 27 ତାରିଖ ଦିନ ପାଳିବେ। ଏହି ରାକ୍ଷୀ ପୂର୍ଣ୍ଣିମା ପର୍ବ ଓଡ଼ିଶାର ଘରେ ଘରେ ପାଳିତ ହୋଇଥାଏ। ଏହି ଦିନ ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପର୍ବ, ବଳଦେବଙ୍କ ଜନ୍ମ ଆଦି ପାଳିତ ହୋଇଥାଏ। ଏହି ଦିନ ଘରେ ବନ୍ଧୁବାନ୍ଧବଙ୍କ ସହିତ ପିଠା ମିଠାର ଆସର ଜମିଥାଏ।